ଥରୁଛି ଲାଲଗଡ଼, ଫୁଲ୍ ଆକ୍ସନ ପୋଲିସ। ମାଓ ନିପାତ ପାଇଁ ସ୍ୱତନ୍ତ୍ର ରଣନୀତି। ମହାରାଷ୍ଟ୍ର ଗଡ଼ଚିରୋଲିରେ 26 ମାଓବାଦୀଙ୍କ ମୃତ୍ୟୁ ପରେ କମ୍ବିଂ ଅପରେସନ ଜୋରଦାର। ଗତକାଲି C-60 ଫୋର୍ସର ଅପରେସନରେ ଯାଇଛି ଟପ୍ ମାଓନେତାଙ୍କ ଜୀବନ। ସେପଟେ ମିଆଁମାର ମଣିପୁର ସୀମାରେ ଆସାମ ରାଇଫଲ୍ସ ଉପରେ ହାମଲା ଘଟଣା। ପ୍ରତିରକ୍ଷା ମନ୍ତ୍ରୀ କହିଲେ, ଦିଆଯିବ କଡ଼ା ଜବାବ। ଲଗାଣ ବର୍ଷାରେ ଭିଜୁଛି ଓଡ଼ିଶା। ଆଜି ବି ପ୍ରବଳ ବର୍ଷିବା ସମ୍ଭାବନା। ଟ୍ରପ୍ ଲାଇନ୍ ପ୍ରଭାବରେ ଗଞ୍ଜାମ, ଖୋର୍ଦ୍ଧା ଓ ପୁରୀରେ ଅତି ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ନୟାଗଡ଼, ଗଜପତି, କଟକ ଓ ଜଗତସିଂହପୁରରେ ବି ବର୍ଷିବ। 17 ଯାଏ ଉତ୍ତର ଉପକୂଳ ଜିଲ୍ଲାକୁ ସତର୍କତା ଜାରି। କଲବଲ କରୁଛି ବାୟୁ ପ୍ରଦୂଷଣ। ନିଶ୍ୱାସ ନେବାରେ କଷ୍ଟ ପାଉଛି ଦିଲ୍ଲୀ। ମୁକାବିଲା ପାଇଁ କେଜରିୱାଲ ସରକାରଙ୍କ ଘୋଷଣା। କାଲିଠୁ ସପ୍ତାହ ଲାଗି ବନ୍ଦ ରହିବ ସମସ୍ତ ସ୍କୁଲ। ନିର୍ମାଣ କାର୍ଯ୍ୟ ଉପରେ ରୋକ। ଅଫିସ ଆସିବେନି ବେସରକାରୀ କର୍ମଚାରୀ। ସେପଟେ ଉଦ୍ବେଗ ପ୍ରକାଶ କଲେ ସୁପ୍ରିମକୋର୍ଟ। ଆଜିଠୁ 2 ଦିନ ଯାଏ ଭକ୍ତଙ୍କୁ ଶ୍ରୀମନ୍ଦିର ମନା। ଏସ୍ଓପି ଅନୁସାରେ ଆଜି ମିଳିବନି ଜଗା ଦର୍ଶନ। କାଲିଠୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ଏକାଦଶୀରେ ବି ଭକ୍ତଙ୍କୁ ମନ୍ଦିର ମନା। ଦ୍ୱାଦଶୀ, ତ୍ରୟୋଦଶୀ ଓ ଚତୁର୍ଦ୍ଦଶୀରେ ମିଳିବ ଦର୍ଶନ ସୁଯୋଗ। ପଞ୍ଚୁକର ଶେଷ ଦିନରେ ବନ୍ଦ ରହିବ ସାଧାରଣ ଦର୍ଶନ। ଆଜି ଟି-20 ବିଶ୍ୱକପ୍ର ଫାଇନାଲ ଫାଇଟ୍। ସନ୍ଧ୍ୟାରେ ଟାଇଟଲ ପାଇଁ ହେବ ଜୋରଦାର ଲଢ଼େଇ। ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆ। ଟି-20 ବିଶ୍ୱକପ୍ ଟକ୍କରରେ କଙ୍ଗାରୁ ଦଳ ଉପରେ ଭାରି ପଡ଼ିଛି ବ୍ଲାକ୍ କ୍ୟାପ୍। ମାର୍ଟିନ ଗୁପ୍ତିଲ, ୱିଲିୟମସନ୍ ଓ ମିଶେଲଙ୍କ ଉପରେ ନଜର। କରିସ୍ମା କରିବା ଲକ୍ଷ୍ୟରେ ଫିଞ୍ଚ କୋ। ବିଚକ୍ଷଣ ବୁଦ୍ଧି ଦେଲା ନୂଆ ପରିଚୟ। ଇଣ୍ଡିଆ ବୁକ୍ରେ ଢେଙ୍କାନାଳ ଶର୍ମିଷ୍ଠା ସୁପ୍ରାଜ ଭୂଇଁଆ। 18 ସେକେଣ୍ଡରେ କରୁଛନ୍ତି ପିରିୟଡିକ୍ ଟେବୁଲର 118ଟି ମୌଳିକ ନାଁ। ସେପଟେ ଚର୍ଚ୍ଚାରେ ବାଇସିଆ ଗାଁର ସାଇ ପ୍ରତୀକ ପଣ୍ଡା। ଦୁଇଥର ଇଣ୍ଡିଆ ବୁକ୍ ଅଫ୍, ଥରେ ଏସିଆ ବୁକ୍ ଅଫ୍ ରେକର୍ଡରେ ସାମିଲ।